ନମସ୍କାର। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡାକ୍ତର ଜଣକ। ଆଉ ଭାଇରାଲ ହେଲା ଡାକ୍ତର ରୋଗୀଙ୍କୁ ମାରୁଥିବା ଭିଡିଓଟି, ଯାହାକୁ ଦେଖିଲେ କଳାହାଣ୍ଡି ଲୋକେ ଏବଂ ତାତିଲେ ମଧ୍ୟ। ରୋଗୀକୁ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ନିନ୍ଦା କଲେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କଲେ। ତେବେ ରୋଗୀଙ୍କ ଉପରେ କାହିଁକି ଆକ୍ରମଣ କଲେ ଡାକ୍ତର ଜଣକ? ଏଭଳି କି ସ୍ଥିତି ଉପୁଜିଲା ଯେ ଡାକ୍ତର ରୋଗୀଙ୍କୁ ମାଡ଼ ମାରିଲେ? ରୋଗୀ ସେବା ବେଳେ ଡାକ୍ତର ଉତ୍କ୍ଷିପ୍ତ ହେବା ନେଇ କେତେ ଦୂର ଯୁକ୍ତିଯୁକ୍ତ? ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଉସୁକାଇଥିଲେ କି ରୋଗୀ? ଏସବୁ ପ୍ରଶ୍ନକୁ ନେଇ ଆଜିର ଆଲୋଚନା ନ୍ୟୁଜ୍ 18ର ସ୍ପେଶାଲ ଡାକ୍ତରଙ୍କ ଆଙ୍ଗ୍ରି ଅବତାର। ଡାକ୍ତର ଯେଉଁମାନଙ୍କ ପାଖକୁ ଧାଇଁ ଆସନ୍ତି ଲୋକମାନେ ଏବଂ ରୋଗୀମାନେ ନିଜର ଜୀବନ ରକ୍ଷା ପାଇଁ, କିନ୍ତୁ ସେଇ ଡାକ୍ତର ଆଜି ସେହି ରୋଗୀଙ୍କ ଉପରେ ଆକ୍ରମଣ କରିଛନ୍ତି, ପ୍ରତିହିଂସାତ୍ମକ ରୂପ ଦେଖାଇଛନ୍ତି ଏବଂ ମାଡ଼ ମାରିଛନ୍ତି। ଗୋଇଠା ବିଧା ସହ ଚାପୁଡ଼ା ଏବଂ ରଡ୍ରେ ମଧ୍ୟ ପିଟିଥିବା ଲୋକ ସେ ରୋଗୀ ଜଣକ ଅଭିଯୋଗ ଆଣୁଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାର ସେ ଡାକ୍ତରଙ୍କ କଥା, ଯିଏକି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସେଠାରେ ଉତ୍ତେଜନା ସକାଳୁ ଦେଖିବାକୁ ମିଳିଛି। ଲୋକମାନେ ରାଗି ଯାଇଛନ୍ତି ଡାକ୍ତରଙ୍କ ଉପରେ ଏବଂ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି, କାରଣ ସେ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ରୋଗୀଙ୍କୁ ବିଧା ଗୋଇଠା ମାରିଛନ୍ତି, ହସ୍ପିଟାଲ ଭିତରେ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ମଧ୍ୟ ମାଡ଼ ମାରିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ଏ କାଣ୍ଡ ଭିଆଇଛନ୍ତି ଡାକ୍ତର ଶୈଳେଶ କୁମାର ଦୋରା, ଯେଉଁ ଡାକ୍ତରମାନଙ୍କୁ ଭରସା କରନ୍ତି ରୋଗୀମାନେ, ଭଗବାନ ସଦୃଶ ମାନିଥାନ୍ତି ଏବଂ ଟିକେ କିଛି ରୋଗ ହେଲେ ଧାଇଁ ଆସିଥାନ୍ତି, ସେହି ଡାକ୍ତର ଆଜି ସେହି ଲୋକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହାକି ପୁରା ରାଜ୍ୟରେ ନିନ୍ଦାର ବିଷୟବସ୍ତୁ ପାଲଟିଛି ଏବଂ ଡାକ୍ତରଙ୍କ ଉପରେ ଲୋକମାନେ କେତେ ଦୂର ଭରସା କରିପାରିବେ, ଏକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଏନେଇ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର, ଏବଂ ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଲୋଚନାକୁ। ଡାକ୍ତର ମିଶ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଓମସାର ସଭାପତି ଥିଲେ, ଜଣେ ଡାକ୍ତର ଯିଏକି ରୋଗୀର ଜୀବନ ବଞ୍ଚାଏ, ସିଏ ଆଜି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଉଛି, କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଲୋକ ଭରସି ପାରିବେ ଡାକ୍ତରମାନଙ୍କୁ ଏ ଘଟଣା ପରେ?
ନା, ଆଇନ ତ କେହି ହାତକୁ ନେବା ଉଚିତ ନୁହଁ, ନା ରୋଗୀ ନା ଡାକ୍ତର। ଏ କ୍ଷେତ୍ରରେ ଯାହା ହେଇଛି, ଯାହା ଜଣାପଡ଼ୁଛି, ପ୍ରାୟତଃ ଡାକ୍ତରମାନେ ହିଁ ମାଡ଼ ଖାଆନ୍ତି, କିନ୍ତୁ ଏଠି ଓଲଟା ପରିସ୍ଥିତି ଦେଖାଯାଉଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ। କାହାର କେତେ ସହିବାର କ୍ଷମତା, ସେଟା ଗୋଟେ ଆଲୋଚନାର ବିଷୟବସ୍ତୁ। ସେହି ସମୟରେ କ'ଣ ଘଟିଛି, ତାକୁ ଉତ୍ତେଜିତ କରିବା ପାଇଁ କ'ଣ ଭାଷାର ବ୍ୟବହାର ହେଇଛି କି କ'ଣ ହେଇଛି, ସେଟା ତଦନ୍ତ ସାପେକ୍ଷ। କିନ୍ତୁ ଡାକ୍ତର ଥଣ୍ଡା ମୁଣ୍ଡରେ କାର୍ଯ୍ୟ କରିବ ଏବଂ ଏଇସବୁ କାର୍ଯ୍ୟ କଲାବେଳେ ରିସ୍କ ଅଛି। କାହିଁକି ଯଦିଓ ମୋ ସମୟରେ ସଭାପତି ଥିଲାବେଳେ ଗୋଟେ ଆଇନ ହେଇଥିଲା ଡାକ୍ତରଙ୍କ ସୁରକ୍ଷା ପାଇଁ, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ସବୁ ଥାନାରେ ସବୁ ଇଏରେ ଅଫିସରମାନେ ସେ ବିଷୟରେ ବିଶେଷ ଜାଣିନାହାନ୍ତି ଏବଂ ଡାକ୍ତରମାନେ ମଧ୍ୟ ସେ ବହୁତ ନୂଆ ଡାକ୍ତର ଆସିଲେଣି, ସେଇମାନେ ବି ଏସବୁ ବିଷୟରେ ବୋଧେ ଜାଣନ୍ତି ନାହିଁ। ସେଥିରେ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, ଥାନାରେ ଅଭିଯୋଗ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, ଯଦି ସେ କିଛି ଆଇନ ହାତକୁ ନେଇକି ତାଙ୍କୁ ଯଦି କିଛି ଖରାପ ବ୍ୟବହାର ବା କିଛି କରିଛନ୍ତି, ତାହେଲେ ତାଙ୍କ କାର୍ଯ୍ୟରେ ବାଧା ଦେଇଛନ୍ତି, ଏମିତି କିଛି ହେଇଥିଲେ ସେ ନେଇପାରିଥାନ୍ତେ। କିନ୍ତୁ ଏଠି ରହିଲା ଯେ କ'ଣ ଘଟଣା ହେଇଛି, ସବୁ ତାଙ୍କର ଯେଉଁ ସହିବାର କ୍ଷମତାଟା ସେ ମାନେ ଉଲ୍ଲଙ୍ଘନ କରି ଏଇ ଯେଉଁ କାର୍ଯ୍ୟଟି କରିଛନ୍ତି, ଯେଉଁଟା ଭାଇରାଲ ହେଇଛି, ସେଇଟା ବହୁତ ଲୋକଙ୍କ ଭିତରେ ଗୋଟେ ଭୁଲ ଖବର ଯିବ ଏଇଟା। କାହିଁକିନା ଡାକ୍ତରଙ୍କୁ ଲୋକମାନେ ଟିକେ ଅନ୍ୟମାନଙ୍କଠାରୁ ଅଲଗା ଭାବନ୍ତି, କାରଣ ସେମାନେ ରୋଗୀ ସେବା କରନ୍ତି। ଏଇଟା ସେବା ଡିପାର୍ଟମେଣ୍ଟଟା ହେଉଛି ସେବାର ଡିପାର୍ଟମେଣ୍ଟ, ଏଇଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ନୁହଁ। ତେଣୁ ଆମର ସ୍ୱାସ୍ଥ୍ୟ ବିଭାଗ କୁହାଯାଏ ଏଇଟା ମଦରଲି ଡିପାର୍ଟମେଣ୍ଟ, ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ତାଙ୍କୁ କୁହାଯାଏ ଫାଦରଲି ଡିପାର୍ଟମେଣ୍ଟ। ସେମାନେ ହୁକୁମ ଦେବେ, ଆମର କିନ୍ତୁ ଧୀରସ୍ଥିର ହେଇ କହିବୁ, ସଜ୍ଜନତା ରକ୍ଷା କରିକିରି ରୋଗୀ ସାଙ୍ଗରେ ଇଏ କରାଯାଏ।
ତେଣୁ ଇଏ ଡିପାର୍ଟମେଣ୍ଟର ବି ଗୋଟେ ଅଲଗା ବିଶେଷତ୍ୱ ରହିଛି।
କିନ୍ତୁ ସେ ବିଶେଷତ୍ୱଟା କେତେ ଦୂର ଦେଖିବାକୁ ମିଳୁଛି, ପ୍ରତିଫଳନ ହେଉଛି? ଡାକ୍ତର ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଜଣେ ଡାକ୍ତର ଯେତେବେଳେ MBBS course କରିଥାନ୍ତି, ଗୋଟେ 4 ବର୍ଷର ଯୋଉ ଲମ୍ବା ସମୟ, ତା ଭିତରେ ସେମାନଙ୍କୁ ସହନଶୀଳ ହେବା ପାଇଁ ଯୋଉ ବାର୍ତ୍ତା ଦିଆଯାଇଥାଏ ଏବଂ ଆମେ ଦେଖିଛୁ ମଧ୍ୟ ଅନେକ ଡାକ୍ତର ଶାନ୍ତ ସ୍ୱଭାବର, ସହନଶୀଳ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ୟଙ୍ଗ ଜେନେରେସନ, ଯୁବପିଢ଼ି ଡାକ୍ତର ଆସୁଛନ୍ତି, ସେମାନଙ୍କ ଭିତରେ ରକ୍ତ ଗରମ, ସେବା କ୍ଷେତ୍ରରେ ସେଟା ଦେଖିବା କଥା। କିନ୍ତୁ ଯୋଉଭଳି ଆଭିମୁଖ୍ୟ ଜଣକ ଗ୍ରହଣ କରିଛନ୍ତି ଶୈଳେଶ, ଡାକ୍ତର ଶୈଳେଶ, କେମିତି ଦେଖୁଛନ୍ତି ସେ ଆଭିମୁଖ୍ୟକୁ?
ମ୍ୟାଡ଼ାମ, ଏବେ ତ ସାର୍ ବହୁତ ବିସ୍ତୃତ ଭାବେ ତାଙ୍କର ପ୍ରତିକ୍ରିୟା ରଖିଲେ। ନିଶ୍ଚିତ ଭାବେ ଆମେ ଯେଉଁ କଥା ସାର୍ କହିଲେ, ହିଂସାର କେଉଁଠି ସ୍ଥାନ ନଥାଏ, ଆମ ଘର ହଉ, ବାହାର ହଉ, ଡାକ୍ତରଖାନା ହଉ। ତେଣୁକରି ଡାକ୍ତର ରୋଗୀଙ୍କୁ ଯେଉଁ କୌଣସି ପରିସ୍ଥିତିରେ ପ୍ରୋଭୋକ୍ ହେଇକି ଯେଉଁ ଆକ୍ରମଣ କରିଛନ୍ତି, ଯାହା ଆମେ ଦେଖୁଛନ୍ତି, ସେଟା ଦୁଃଖଦାୟକ ବିଷୟ, ନିନ୍ଦନୀୟ ବିଷୟ। ଆଉ ତା ପଛରେ କ'ଣ କାରଣ ଥିଲା, କ'ଣ ନାହିଁ, ନିଶ୍ଚିତ ଭାବେ ଯେଉଁ ଅଛି ଗୋଟେ ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି ପ୍ରତ୍ୟେକ ହସ୍ପିଟାଲର, ଏ ସବ୍ ଡିଭିଜନାଲ ହସ୍ପିଟାଲରେ ବି ଅଛି, ସେମାନେ ଦେଖିବେ ଏବଂ ଦେଖିକି ଯାହା ପଦକ୍ଷେପ ନେବା କଥା ନେବେ। ମୁଁ ଖାଲି ଗୋଟେ କଥା କହିବି, କିଛି ବର୍ଷ ପୂର୍ବର ଯେତେବେଳେ, କାରଣ ଏଇଟା ଗୋଟେ ଯେଉଁ ହେଲ୍ଥ ଆଡମିନିଷ୍ଟ୍ରେସନ, ଖାସ କରିକି ଯେଉଁ ଆପଣ ଭୁବନେଶ୍ୱର ବାହାରକୁ ପଳେଇଲେ, ଏଇଟା ବହୁତ କମ୍ପ୍ଲେକ୍ସ ଜିନିଷ। କାହିଁକି ନା ସମସ୍ତେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, କଟକ ରହିବା ପାଇଁ କି ଡିଷ୍ଟ୍ରିକ୍ଟରେ ରହିବା ପାଇଁ। ପ୍ରଫୁଲ୍ଲ ଘଡ଼େଇ ସାର୍ ନୂଆ ନୂଆ ହେଇଥାନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ବହୁତ ବର୍ଷ କି 2 ଦଶନ୍ଧି ପୂର୍ବର କଥା କି ତାଠୁ ଅଧିକା। ଗୋଟେ ସପ୍ତାହ ଭିତରେ ତାଙ୍କ ଅଫିସିଆଲ କ୍ୱାର୍ଟରରେ ମୁଁ ବସିଥାଏ ତାଙ୍କ ପାଖରେ, ଜଣେ ବିଧାୟକ ଗୋଟେ ବଡ଼ କମ୍ପ୍ଲେନ୍ ନେଇକି ଆସିଲେ। ସେ କହିଲେ ଯେ ଏଇ ଡାକ୍ତର ଏଠି ରହୁନି, ଏମିତି ଖରାପ ବ୍ୟବହାର କରୁଛି, ଏ କରୁଛି, ସେ କରୁଛି। ପ୍ରଫୁଲ୍ଲ ଘଡ଼େଇ ସାର୍ ତାକୁ କହିଲେ, ତାଙ୍କ ଦଳର ବିଧାୟକ, କହିଲେ, ବାବୁ, ଏ ଡାକ୍ତରଙ୍କୁ ସେ, ମୁଁ କେବିକେ ଏରିଆର ସେ ବିଧାୟକ, ମୁଁ କହିବାକୁ ଚାହୁଁନି ସେ ଏକ୍ଜାକ୍ଟ ସେ ଯେଉଁ PSC କି CSCରୁ ଆସିଥିଲେ, ସେ ବିଧାୟକକୁ ସେ ବୁଝେଇଲେ, କହିଲେ, ବାବୁ, ମୁଁ ଆକୁ କୋଉଠି ଟ୍ରାନ୍ସଫର କରିବି? ଇଏ ତ ସବୁଠାରୁ କଷ୍ଟ ଡ୍ୟୁଟି ଷ୍ଟେସନରେ ଏ ଡାକ୍ତର ଅଛନ୍ତି। ତୁମେ ବିଧାୟକ ହିସାବରେ, ସାଧାରଣ ଲୋକ ହିସାବରେ ଯଦି ଆମେ ଜଣେ ଡାକ୍ତରଙ୍କୁ ରଖିବା ପାଇଁ ପଦକ୍ଷେପ ନ ନେଇକି ମୋତେ ଏତେ ବଡ଼ କାଗଜ ଦଉଛ, ମୁଁ ବର୍ତ୍ତମାନ ଅର୍ଡର କରିଦେବି, ତାକୁ ଟ୍ରାନ୍ସଫର କରିଦିଆଯିବ, ତୁମେ ଖୁସି ହେଇଯିବ। କିନ୍ତୁ ମୁଁ ତ ଯୋଉଠି ଟ୍ରାନ୍ସଫର କରିବି ତାଠୁ ଭଲ ଜାଗାକୁ ଟ୍ରାନ୍ସଫର କରିବି, ଆଉ ସେଠିକି ଯୋଉ ଲୋକ ଆସିବ ସେ କେମିତି ରହିବ? କହିବା କଥା ହେଲା, କଳାହାଣ୍ଡି ଜିଲ୍ଲା କଥା ମୁଁ କହୁଛି। କଳାହାଣ୍ଡି ଜିଲ୍ଲାର ଯୋଉ ଅସୁବିଧା ଅଛି, ସ୍ୱାସ୍ଥ୍ୟ ବିଭାଗ ତାକୁ ବହୁତ ନଜର ଅନ୍ଦାଜ, ମାନେ ବହୁତ ତାକୁ ଉଣା କରୁଛି। କ'ଣ ପାଇଁ? ଆପଣଙ୍କର ଯେତିକି ଡାକ୍ତର ଦରକାର, ବହୁତ କମ ଡାକ୍ତର ଅଛନ୍ତି। ଗୁଡ଼ାଏ PSC କୁ ଆପଣ କଳାହାଣ୍ଡି ଜିଲ୍ଲାରେ କ'ଣ କରୁଛନ୍ତି, PPP ମୋଡରେ ଦେଇ ଦେଇଛନ୍ତି NGO ମାନଙ୍କୁ ମ୍ୟାନେଜ କରିବା ପାଇଁ। ସେଠି MBBS doctor କେତେ ଦିନ ରହୁଛନ୍ତି, କେତେ ଜଣ ରହୁଛନ୍ତି, ତା ଉପରେ ବି ଇଏ ହେବା ଦରକାର। ମାନ୍ୟବର ଯୋଉ ନବ ଦାସ ଆମର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଆସୁ ଆସୁ କହିଲେ ଯେ, ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, କହିଲେ ମୁଁ ଓଡ଼ିଶାକୁ ଡକ୍ଟର ସରପ୍ଲସ୍ କରିବି। ଏଇ ଗତ ବର୍ଷ କ'ଣ କରାଗଲା ନା, ଗୋଟେ ସର୍କୁଲାର ବାହାର କରାଗଲା, ଯୋଉଥିରେ କ୍ଷମତା ଦେଇ ଦିଆଗଲା ଫାର୍ମାସିଷ୍ଟ ମାନଙ୍କୁ, ସେମାନେ ବି PSCରେ ଯାଇକି ଚିକିତ୍ସା କରିପାରିବେ ଡାକ୍ତରଙ୍କ ଆବଶ୍ୟକ। ଏତେ କମ୍ପ୍ଲେକ୍ସ ଜିନିଷ। ମୁଁ କଳାହାଣ୍ଡି ଜିଲ୍ଲାରେ ଯୋଉ ଡାକ୍ତରମାନେ ସରକାରୀ ଯୋଉ ଅଛି ଆମର ଯୋଉ PSC, CSC, sub divisional hospital, ଯୋଉଠି ସେମାନେ ରୋଗୀଙ୍କୁ ସେବା ଦଉଛନ୍ତି, ମୁଁ ତାଙ୍କୁ ନମସ୍କାର କରିବା ପାଇଁ ଚାହୁଁଛି। ଆଜି ଏଇ ଯୋଉ ଅବସ୍ଥା ହେଇଛି, ଆପଣ ଯଦି ଆବଶ୍ୟକ ଅନୁସାରେ ଡାକ୍ତର ଯଦି ରାଜ୍ୟ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ସେ ଅଞ୍ଚଳର ମନ୍ତ୍ରୀ ପଶ୍ଚିମ ଓଡ଼ିଶାର, ଯଦି ଆପଣ ପୋଷ୍ଟିଂ ନ କରିବେ, ଅନନେସେସାରୀ ଟେନସନ ଆପଣ ଆଜି ଦବା ପାଇଁ ବାଧ୍ୟ କରୁଛନ୍ତି ନାଇଟ୍ ଡ୍ୟୁଟିରେ ଡକ୍ଟରଙ୍କୁ।
ଶ୍ରୀଯୁକ୍ତ ତ୍ରିପାଠୀ, ତା ତ ଅଲଗା କଥା, ସେଟା ଅଲଗା ଦିଗ, ଯଦି ଆପଏଣ୍ଟମେଣ୍ଟ କେତେ ହଉଛି ନା ହଉଛି। କିନ୍ତୁ ବର୍ତ୍ତମାନ ତ କଥା ହେଲା, ଯୋଉ ଡାକ୍ତର ଜଣକ ଅଛନ୍ତି ତାଙ୍କ ଦାୟିତ୍ୱ କଥା। ସେ ନାଇଟ୍ ଡ୍ୟୁଟିରେ ଅଛନ୍ତି କି, କିନ୍ତୁ ଡାକ୍ତରଖାନାରେ ସେ ଡାକ୍ତର ଜଣକ ଉପସ୍ଥିତ ନଥିଲେ। ଯେତେବେଳେ ସେ ଆସିଲେ, ରୋଗୀ ଜଣକ ପଚାରିଲେ ଆପଣ କୁଆଡ଼େ ଯାଇଥିଲେ, ତା ପ୍ରତିବଦଳରେ ଏଭଳି ତାଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଲା, ତାଙ୍କ ପ୍ରତି ଆକ୍ରମଣ ହେଲା, ସେ ରଡ୍ରେ ମଧ୍ୟ ବାଡ଼େଇଥିବା ଅଭିଯୋଗ କରୁଛନ୍ତି। ଏଇ କଥାକୁ କେତେ ଦୂର ଗ୍ରହଣ କରାଯିବ? କାରଣ ଯେତେବେଳେ ଜଣେ ଡାକ୍ତର ରୋଗୀ ସେବା କରୁଛି, ସେ ତାଙ୍କ ପ୍ରତି ଗୋଟେ ଅଲଗା ରୂପ ଲୋକମାନେ ରଖିଥାନ୍ତି, ଗୋଟେ ଭଗବାନ ସଦୃଶ ରଖିଥାନ୍ତି। କିନ୍ତୁ ଏଇ ଯୋଉ ଯୁବ ଡାକ୍ତର ଜଣକ ଯଦି ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ନେବେ, ଏଭଳି ଯଦି ତାମସା କରିବେ, ତାହେଲେ ଲୋକମାନେ କାହାକୁ ଭରସିବେ?
ମ୍ୟାଡ଼ାମ, ଡାକ୍ତର ସେଠି ନିଶ୍ଚିତ ଭାବେ ଥିଲେ ଡ୍ୟୁଟି ଷ୍ଟେସନରେ। ଆପଣ ଦେଖନ୍ତୁ, OPD ଆୱାରରେ ଗଲେ ବି ଆପଣ ଯଦି ଜଣେ ଡାକ୍ତର ୱାସରୁମକୁ ଯାଇଛନ୍ତି, ଆମେ ତାକୁ ଆବସେଣ୍ଟ କହିବାନି। ଡକ୍ଟର ସେଠିକି ଆସିଲେ।
ଆପଣ ଡାକ୍ତରଙ୍କର ଯଦି ଆପଣ ରୂପ ଦେଖିବେ, ନିଶ୍ଚିତ ଭାବରେ ସେ ନାଇଟ୍ ଡ୍ୟୁଟିରେ ନଥିଲେ ସେ ସମୟରେ, ଯୋଉଥିପାଇଁ କି ଆପଣ ଦେଖନ୍ତୁ ସେ ଡାକ୍ତରଙ୍କର ଡ୍ୟୁଟିରେ ମଧ୍ୟ ନଥିଲେ, କାରଣ ତାଙ୍କ ବେଶଭୂଷା ତାହା କହୁଛି। ହୁଏତ ସେ ଅଲଗା କେଉଁଠାରେ ଥାଇପାରନ୍ତି, ଆସିଥାନ୍ତି, କିନ୍ତୁ ଯେତେବେଳେ ପଚରା ଯାଉଛି ସେ ତାଙ୍କ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଏଇଟା କେତେ ଦୂର ଗ୍ରହଣ?
ମ୍ୟାଡ଼ାମ, ଆପଣ ଯେଉଁ ବେଶ କଥା କହୁଛନ୍ତି, ସିଏ ସର୍ଟସ୍ ପିନ୍ଧିଥିଲେ। ମୁଁ କ'ଣ କହିବା ପାଇଁ ଚାହୁଁଛି, ଯଦି ନାଇଟ୍ ଡ୍ୟୁଟିରେ ଜଣେ ଡକ୍ଟର ଅଛି, ଖରା ଦିନ ଯଦି ଜଣେ ଗୋଟେ ମାନେ ଫର୍ମାଲ ଡ୍ରେସ୍ ନ ପିନ୍ଧୁଛନ୍ତି ଓପିଡି ଆୱାରରେ, ଏଇଟା ଗୋଟେ ମାନେ ମୁଁ କହୁଛି, ଯଦି ସେ ଡ୍ୟୁଟି ଷ୍ଟେସନରେ ଥିଲେ, ସେ କ୍ୟାମ୍ପସରେ ଥିଲେ, ତା ସେଠି ତାଙ୍କ ଘରେ ସେ ଟିକେ ବସିଥିବେ କି କ'ଣ କରିଥିବେ କି ଚା କଫି ପିଇବା ପାଇଁ ଯାଇଥିବେ ରାତିରେ କି ୱାସରୁମକୁ ଯାଇଥିବେ, ଏଇଟା ଗୋଟେ ସେକେଣ୍ଡାରୀ ଇସ୍ୟୁ। ମୋ କହିବା କଥା ହେଲା, ଆଉ ଆମର ଯୋଉ ଏକ୍ସପେକ୍ଟେସନ ରହୁଛି ଯେ ଆମେ ଔଷଧ ଖାଇବା ସାଙ୍ଗେ ସାଙ୍ଗେ ଆମ ଦେହ ଭଲ ହେଇଯିବ, ଏଇଟା ଗୋଟେ ମ୍ୟାଜିକରେ ହେଇପାରିବନି। ମୁଁ ନିନ୍ଦା କରୁଛି, ସମସ୍ତେ ନିନ୍ଦା କରୁଛନ୍ତି ସେଇ ଯୋଉ ଡାକ୍ତର ମହାଶୟ ଯିଏ ବି ଏଇ ଯୋଉ ଆମେ ଯୋଉ ଜିନିଷ ଦେଖୁଛନ୍ତି, ଯିଏ ବି ଉତ୍କ୍ଷିପ୍ତ ହେଇକି ତାଙ୍କ ଜୀବନ ବଞ୍ଚାଇବା ପାଇଁ ହଉ ବା ଯୋଉଥିପାଇଁ ହଉ ଏ କାମ କରିଛନ୍ତି, ତାକୁ ନିନ୍ଦା କରାଯାଉଛି। କିନ୍ତୁ ଯୋଉ ଆମେ ଯଦି ଗୋଟେ ଡିଷ୍ଟ୍ରିକ୍ଟର ଏଇ ଯୋଉ ପରିସ୍ଥିତି ଆଜି ହେଇଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ସବୁବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସବୁବେଳେ ଗୋଟେ ରଙ୍ଗ ନ୍ୟୁଜ୍ ରହୁଛି, ଆକୁ ଆଡ୍ରେସ୍ କରିବା ଦରକାର। ଏଇଟା ଗୋଟେ ଜିନିଷ। ହଁ, ଠିକ ଅଛି, ଆଜି ଆପଣ ଡାକ୍ତରଙ୍କୁ ଟ୍ରାନ୍ସଫର କରିପାରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଏଥିରେ କାହାକୁ କେହି ମନା କରୁନାହାନ୍ତି ନା, ଆଇନ ତା ବାଟରେ ଯାଉ। କିନ୍ତୁ ଆ ଦ୍ୱାରା ଯୋଉ ରୋଗୀମାନେ ଅଛନ୍ତି ଆଙ୍କର ଲାଭ ହବ କି?
ନାଇଁ, ସେମାନେ ଆହୁରି ପ୍ରଭାବିତ ହେବେ। ଏ ଦିଗରେ ଆଗକୁ ଆଲୋଚନା କରିବା, ଆପଣଙ୍କ ସହିତ ଆଲୋଚନା କରିବି, ଡାକ୍ତର ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରିବି। ଗୋଟେ ଛୋଟିଆ ବ୍ରେକ୍ର ସମୟ।
ରୁଷିଆର ଘନ ଘନ ରକେଟ ମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହେଉଛି ୟୁକ୍ରେନ୍। ଲୋକଙ୍କ ଜୀବନ ବଞ୍ଚାଇ ଛାଡୁଛନ୍ତି ୟୁକ୍ରେନ୍। ଦିନକୁ ଦିନ ସେଠାରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଧୀରେ ଧୀରେ ରାଜଧାନୀ କିଭ୍ ମୁହାଁ ହେଉଛନ୍ତି ପୁତିନ ସେନା। କିଭ୍ଠାରୁ ମାତ୍ର ଅଳ୍ପ ଦୂରତାରେ ରୁଷିଆ ସେନା ଥିବା କୁହାଯାଉଛି। କିଭ୍ ସହରର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଦିଗରୁ ରୁଷିଆ ସେନା ମାଡ଼ି ଆସୁଛନ୍ତି। କିଭ୍ରେ ରୁଷିଆ ସେନାର ଆକ୍ରମଣରେ ଜଣେ ଶିଶୁ ସମେତ 7 ଜଣ ପ୍ରାଣ ହରାଇଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ର ଗ୍ରୀନ୍ କରିଡରରେ ଏହି ଗୁଳିମାଡ଼ ହୋଇଥିବା କୁହାଯାଉଛି। ସେପଟେ ୟୁକ୍ରେନ୍କୁ ଅତିରିକ୍ତ ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି ଦେଇଛି ଆମେରିକା। 200 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ପାଇଁ ଅନୁମତି ଦେଇଛି ଆମେରିକା। ସେପଟେ ରୁଷିଆର ରାସାୟନିକ ଅସ୍ତ୍ର ବ୍ୟବହାର କରିବା ନେଇ ପୁଣିଥରେ ଆଶଙ୍କା ପ୍ରକଟ କରିଛି ନାଟୋ। ଆମେରିକାକୁ ପୁଣିଥରେ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍କୁ ଯଦି ଆମେରିକା ସେନା ପଠାଏ, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ସେ କହିଛନ୍ତି। ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ଆସନ୍ତା 16 ତାରିଖରେ ପଞ୍ଜାବରେ ମ୍ୟାନ୍ କ୍ୟାବିନେଟ୍ ନେବ ଶପଥ। ଏହି ସମାରୋହ ପୂର୍ବରୁ ନିଜର ବଳ ଦେଖାଇଛନ୍ତି ଆମ୍ ଆଦମୀ ପାର୍ଟି। ସେଥିପାଇଁ ଭାବି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଦଳର ସୁପ୍ରିମୋ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅମୃତସରରେ କରିଛନ୍ତି ବିରାଟ ରୋଡ ଶୋ। ଏହା ପୂର୍ବରୁ ମାନ ଏବଂ କେଜରିୱାଲ ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିଥିଲେ। ଏହି ଅବସରରେ ମାନ କହିଛନ୍ତି, ପଞ୍ଜାବବାସୀଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ସବୁ ପୂରଣ କରାଯିବ। ପଞ୍ଜାବର ଲୋକମାନଙ୍କୁ ଏଣିକି ରାଜଧାନୀ ଚଣ୍ଡିଗଡ଼ ଯିବାକୁ ପଡ଼ିବନି। ସେମାନଙ୍କ ଘର ପାଖରେ ସମସ୍ତ ସରକାରୀ ସୁବିଧା ପହଞ୍ଚିବାକୁ ଚେଷ୍ଟା କରାଯିବ। ସେହିପରି
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଙ୍କର ଯେଉଁ ଉନ୍ମତ୍ତ କାଣ୍ଡ ଏବଂ ସେ ଦିଗରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆମ ସହିତ ଅଛନ୍ତି ଡାକ୍ତର ମଧୁସୂଦନ ମିଶ୍ର, ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ମିଶ୍ର, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ, ଆମେ ଯଦି ଡାକ୍ତରମାନଙ୍କ ପୋଷ୍ଟିଂ କଥା କହିବା, ଯେଉଁ ଗାଁ ଗହଳି କଳାହାଣ୍ଡି କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ, ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଯୋଉଠି ଡାକ୍ତରମାନଙ୍କର ଅଭାବ ରହୁଛି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ପ୍ରେସର ମଧ୍ୟ ପଡୁଛି ରୋଗୀ ସେବା ପାଇଁ, ହୁଏତ ସେମାନେ ସେଥିପାଇଁ ଅବହେଳା କରୁଛନ୍ତି। କିନ୍ତୁ ଏଥିପାଇଁ ଦାୟୀ ଯିଏ ବି ହେଉନା କାହିଁକି, କିନ୍ତୁ ରୋଗୀଟା ଯେତେବେଳେ ଆସୁଛି ଡାକ୍ତରଙ୍କ ପାଖକୁ, ଅନେକ ଏକ୍ସପେକ୍ଟେସନ ନେଇକି ଆସୁଛି, ଡାକ୍ତରଙ୍କ ଠାରୁ ସେ ଟ୍ରିଟମେଣ୍ଟ ହେବ, ଭଲ ହେବ, କିନ୍ତୁ ତା ବଦଳରେ ତାଙ୍କୁ ଏମିତି ହତୋତ୍ସାହ ମିଳିବାକୁ ମିଳୁଛି। ତ ତା ବଦଳରେ ରୋଗୀ ନିରାଶ ହେଉଛନ୍ତି। ଆଜି ଦେଖନ୍ତୁ କଳାହାଣ୍ଡିରେ କିଭଳି ଅଶାନ୍ତମୟ ପରିବେଶ ହେଇଛି, ଏଥିପାଇଁ ଦାୟୀ କିଏ ରହିବ?
ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ତା ମାନେ ଯଦି ଜଣେ ଡାକ୍ତର ଇଞ୍ଜିନିୟର କାମ କରିବ, ଇଞ୍ଜିନିୟର ଡାକ୍ତର କାମ କରିବ, ତାହେଲେ ପରିସ୍ଥିତି ଭୟାବହ ହେବ। ଏ କ୍ଷେତ୍ରରେ ରୋଗୀ ତା ଧର୍ମ ପାଳନ କରିନି କି ଡାକ୍ତର ବି ତା ଧର୍ମ ପାଳନ କରିନାହିଁ, ତେଣୁ ପରିସ୍ଥିତି ଏହି ପ୍ରକାର ଅବସ୍ଥା ହେଇଛି। ଏ ଯଦି ଆମର ବ୍ୟାକଗ୍ରାଉଣ୍ଡକୁ ଯିବା, ଯେଉଁ ପ୍ରସଙ୍ଗ ଉଠିଲା ଯେ ଆମର 12,000 ପାଖାପାଖି, 13,000 ପାଖାପାଖି ଡାକ୍ତର ଦରକାର ଲୋକ ସଂଖ୍ୟା ଅନୁସାରେ, ଏବେ ସରକାର 8,000 ପହଞ୍ଚିଲେଣି। ମୋ ବେଳେ ତ ଆହୁରି କମ୍ ଥିଲା, 4-5 ହଜାର ଜମା ଥିଲା। ଯାହାକୁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇକି ଏତେ ବଢ଼ାଯାଇଛି, କିନ୍ତୁ ତଥାପି ତାଙ୍କର ଟ୍ରାନ୍ସଫର୍ ପୋଷ୍ଟିଂ ଏବଂ ତାଙ୍କୁ ତାଙ୍କର ପୋଷ୍ଟିଂ ଜାଗାରେ ଯେଉଁ ପ୍ରକାର ସବୁ ଇଏ ଦେବା କଥା, ସେଇଗୁଡ଼ିକ ଯେଉଁଟା ଅଜୟ ବାବୁ ଉତ୍ଥାପନ କରୁଥିଲେ, ସେ କଥା ଗୁଡ଼ିକ ଗୁରୁତର ସହିତ ବିଚାର କରିବା କଥା ଯେ ସେ ସ୍ୱଚ୍ଛନ୍ଦରେ, ନିରାପଦରେ, ସ୍ୱଚ୍ଛନ୍ଦ ଆଉ ନିରାପଦ ଏବଂ ସବୁ ଆନୁଷଙ୍ଗିକ ଯନ୍ତ୍ରପାତି ଥାଇ ଯଦି କାର୍ଯ୍ୟ କରିବେ, ତାହେଲେ ଏଇ ପ୍ରକାର ଯେଉଁ ତାଙ୍କର ଯେଉଁ ମାନେ ଉତ୍ତେଜିତ ହେଇଯାଉଛନ୍ତି ବା ତାଙ୍କର ଟେମ୍ପର ଲୁଜ୍ କରୁଛନ୍ତି, ଯେଉଁଟା ଲୋକଙ୍କ ଆଖିରେ ବଡ଼ ନିନ୍ଦନୀୟ କଥା ହେଉଛି।
ଡାକ୍ତର ମିଶ୍ର, ଦେଖନ୍ତୁ, ଏଇ ଯୋଉ ଡାକ୍ତର ଶୈଳେଶ, ଯେ ଶୈଳେଶ ଦୋରା, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ତାଙ୍କୁ ସେ ଛତିଶଗଡ଼ରେ ଥିଲାବେଳେ ବହିଷ୍କୃତ ମଧ୍ୟ ହୋଇଥିଲେ ତାଙ୍କର ଏଭଳି ବ୍ୟବହାର ପାଇଁ।
ଯଦି ଆଗରୁ ବ୍ୟବହାର ପାଇଁ ବହିଷ୍କୃତ ହେଇଥିଲେ, ତାହେଲେ ପୁନଃନିଯୁକ୍ତି ତାଙ୍କୁ ଦେଲା କିଏ? ସେଇ ଲୋକ ହିଁ ଦାୟୀ। ଯଦି ଗୋଟେ ଲୋକର ଏଇ ପ୍ରକାର ଭାବେ ସଡନଲି ଲସ୍ ଅଫ୍ ଟେମ୍ପର, ହଠାତ୍ ଉତ୍ତେଜିତ ହେଇଯିବା, ଯାହା ଡାକ୍ତରୀ ବିଦ୍ୟା ପାଇଁ ସ୍ପୃହଣୀୟ ନୁହଁ, ତାହେଲେ ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଲା? ସେ କ'ଣ ଛାଁ ଛାଁ ଯାଇ ସେଠି କାମ କରୁଥିଲେ? ତାହେଲେ ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ ସରକାର ଆଡ଼କୁ ହେଇଯାଉଛି। ଆପଣଙ୍କ ଏଇ କଥାଟି ଆଙ୍ଗୁଳିଟି କୁଆଡ଼କୁ ପଠଉଛି? ସରକାରଙ୍କ ଆଡ଼କୁ ପଠଉଛି। ସେଇ ପ୍ରକାର ଡାକ୍ତରଙ୍କୁ ନିଯୁକ୍ତି କାହିଁ ଦେଲେ? ମଝିରେ ଥରେ ବାହାରିଲା, ଗୋଟେ ଲୋକ ଡାକ୍ତରୀ ପାସ୍ ନ କରିକିରି ବି ସେ ଡାକ୍ତରୀ କରୁଥିଲା ଓଡ଼ିଶା ସରକାରରେ। କିଛି ବର୍ଷ ତଳେ ସେଇଟା ହେଇଥିଲା, ଆପଣମାନଙ୍କ ମିଡ଼ିଆରେ ସବୁ ବହୁତ ବାହାରିଲା, ମୋତେ ଯାଇ ତାର କହିବାକୁ ପଡ଼ିଲା। ସେ ଲୋକ ଖାଲି ଗୋଟେ ଜାଗାରେ ନୁହଁ, ସେ ଦୁଇ ତିନି ଜାଗାରେ ଡାକ୍ତର ହିସାବରେ କାମ କରୁଛି, ବିଲକୁଲ ଡାକ୍ତରୀ ପାଠ ସେ ପଢ଼ିନି। ଏସବୁ ଜିନିଷ ହେଉଛି କେମିତି? ତାପରେ ଏକ୍ଜାମ୍ପଲାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଆପଣ ଯଦି ଏଗୁଡ଼ାକୁ ଅଣଦେଖା କରିବେ, ତାହେଲେ ତ ଏମିତି ଫ୍ଲାସ୍ ପଏଣ୍ଟ ତ ସବୁବେଳେ ଆସିବ। ଆଉ ସେଥିରେ କ୍ଷତି କାହାର ହେବ? ଡାକ୍ତରମାନଙ୍କର କ୍ଷତି ହେବ, ରୋଗୀମାନଙ୍କର କ୍ଷତି ହେବ। କାରଣ ଅଲ୍ଟିମେଟଲି ସର୍ଭିସର ଲାଷ୍ଟ ଏଣ୍ଡରେ ସେ ଦୁଇ ଜଣ ରହୁଛନ୍ତି, କିଏ ରୋଗୀ ଆଉ ଚିକିତ୍ସକ। ଉପରେ ଯେଉଁମାନେ ବସୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଯଦି ସୁଚାରୁ ରୂପେ ତୁଲାନ୍ତେ, ତାହେଲେ ଏ ପ୍ରକାର ପରିସ୍ଥିତି ଉପଲବ୍ଧତା ନାହିଁ।
ଆଜ୍ଞା, ଏଭଳି ପରିସ୍ଥିତି ଆଗକୁ ମଧ୍ୟ ନ ଉପୁଜୁ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଜଣେ ଡାକ୍ତର ପୂର୍ବରୁ ମଧ୍ୟ ତାଙ୍କ ବ୍ୟବହାର ପାଇଁ ବହିଷ୍କୃତ ହୋଇଛନ୍ତି, କିନ୍ତୁ ପୁଣି ଥରେ ସେ ଦାୟିତ୍ୱ ନେଉଛନ୍ତି ଅନ୍ୟ ଏକ ସ୍ଥାନରେ, ତାଙ୍କର ଏଭଳି ବ୍ୟବହାର ବିରୋଧରେ କ'ଣ ଆଇନଗତ ଦିଗ ନେବା ଦରକାର? କାରଣ ବହିଷ୍କୃତ କରିଦେଲେ ପୁଣି ସେ ଅନ୍ୟତ୍ର ସ୍ଥାନାନ୍ତର ହେଇଯିବେ, ପୁଣି ସେଭଳି ବ୍ୟବହାର ପ୍ରଦର୍ଶନ କରିବେ।
ମ୍ୟାଡ଼ାମ, ଲିଗାଲି ଦେଖିବାକୁ ଗଲେ ଯଦି ଜଣେ ମାନେ ଦଣ୍ଡିତ ହେଇନାହାନ୍ତି କୌଣସି ୱେରେ, ତାଙ୍କୁ ଆମେ କହିପାରିବାନି ଯେ ସିଏ ଭୁଲ କରିଛନ୍ତି ବୋଲି। ସିଏ ଖରାପ ବ୍ୟବହାର କରିଛନ୍ତି, ତାଙ୍କ ନାଁରେ କେଉଁ ରାଜ୍ୟରେ କି କେଉଁଠି କିଏ ଗୋଟେ ଏଫଆଇଆର୍ ହେଇଥିବ, କ'ଣ ହେଇଥିବ, କିନ୍ତୁ ତାପରେ ସେ ମ୍ୟାଟର ସର୍ଟ ଆଉଟ୍ ହେଇଯାଇଥିବ। ମୋ କହିବା କଥା ହେଲା, ଯଦି ଗୋଟେ ଫର୍ମାଲ ତାଙ୍କ ଏଗନେଷ୍ଟରେ କିଛି ଗୋଟେ ଥାନ୍ତା, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ବି କେବେ ଆପଏଣ୍ଟମେଣ୍ଟ କରିପାରି ନଥାନ୍ତା, ସେ କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା। ତେଣୁକରି ଯେଉଁ ମ୍ୟାଟର ଗୁଡ଼ା ରହୁଛି, ଯେତେବେଳେ ଗୋଟେ ତ ହେଉଛି ସବଜୁଡ଼ିସ୍ ବା ଗୋଟେ ଅଣ୍ଡର ଜୁଡ଼ିସିଆଲ ରିଭ୍ୟୁ, ସେତେବେଳେ ଆପଣ ବି ତାଙ୍କୁ ଦଣ୍ଡିତ କରିପାରିବେ, ଆଉ ଦଣ୍ଡ ପାଇଲା ପରେ ଇଏ ହେବ। କିନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଏତେ କେବିକେ ଏରିଆରେ, କଳାହାଣ୍ଡି ଜିଲ୍ଲାରେ ଏବଂ ଆମର ସେଠି ଯେଉଁ କୋରାପୁଟ ଯେଉଁ ଇଏ ଅବିଭକ୍ତ ଜିଲ୍ଲା ଅଛି, ଖାସ କରି ନବରଙ୍ଗପୁରରେ, ଏତେ ମାଲକାନଗିରିରେ ଏତେ ସର୍ଟେଜ ହେଇଯାଇଛନ୍ତି ସରକାରଙ୍କର ପାଖରେ, ସରକାରଙ୍କର ହାତ ଆଜି ବନ୍ଦ ହେଇଯାଇଛି। ଆମେ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ, ଆମେ ଯେଉଁମାନେ ରହିଲେ, ଯେଉଁ କି କମିଟି ଆମର ରହିଲା, ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି ସବୁ ଅଛନ୍ତି, ଆମର ଗୋଟେ ଦାୟିତ୍ୱ ହେଉଛି ଆମ ଗୋଟେ କଣ୍ଡ୍ୟୁସିଭ ୱାର୍କ ଏନଭିରନମେଣ୍ଟ କ୍ରିଏଟ୍ କରିବା ଦରକାର। ଏଇ ଜିନିଷକୁ ଆଜି ଖାଲି ପ୍ରଶ୍ନ ଉଠୁନି, ଯୋଉ ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି କ'ଣ ରିପେୟାରିଂ କରିବେ, କ'ଣ କନଷ୍ଟ୍ରକ୍ସନ କରିବେ, କେତେ ବିଲ୍ ପାସ୍ କରିବେ, ତା ଉପରେ ଗୁରୁତ୍ୱ ଦଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ଏନ୍ଏଚଏମ୍ ତାଙ୍କର କ୍ୟାପାସିଟି ବିଲ୍ଡିଂ ଠିକ ଭାବେ କରିନାହାନ୍ତି। It is the common responsibility of the hospital management committee to create a conducive environment. ଆଜି ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି, ଏନ୍ଏଚଏମ୍ ଡିଷ୍ଟ୍ରିକ୍ଟର ଯିଏ ରହିଲେ, ଅଥରିଟି ରହିଲେ ଏନ୍ଏଚଏମ୍ ର କିମ୍ବା ଯୋଉ ହସ୍ପିଟାଲ ଯୋଉ ଯାହା ଅଣ୍ଡରରେ ଅଛି, ଆଜି ତାଙ୍କର କାର୍ଯ୍ୟକଳାପ ଉପରେ ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛୁ। ଆପଣ କାହିଁକି ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ବାଧ୍ୟ କରୁଛନ୍ତି? ଠିକ ଅଛି, ଆପଣ ଆଜି କହିବେ ଅମକ ଡାକ୍ତର ଆଜି ଆମକୁ ବ୍ୟାଡ ବିହେଭିୟର କରିଛନ୍ତି, law will take its own course, but that will not be solution, that will create more problem.
ଠିକ ଅଛି, ଆମେ ଯଦି ରୋଗୀ ସେବା ଦିଗକୁ ଯିବା, ଡାକ୍ତର ମିଶ୍ର, ଯଦି ଆମେ ରୋଗୀ ସେବା କଥା କହିବା, ଅନେକ ଡାକ୍ତର ଅବହେଳା ପ୍ରଦର୍ଶନ କରୁଛନ୍ତି, ଅଭିଯୋଗ ଆସିଛି ସବୁ ସମୟରେ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହେଉଛି। ଏଭଳି ଘଟଣା ମଧ୍ୟ ଆପଣ ଶୁଣିଥିବେ, ଅନେକ ଜାଗାରେ ଅସନ୍ତୋଷ ଆସୁଛି। ତ ଡାକ୍ତରଙ୍କର ଯୋଉ ଦାୟିତ୍ୱ ବୋଧ ରହୁଛି, ତାହା ହୁଏତ ସେମାନେ ସେଇ ଦାୟିତ୍ୱଟାକୁ ନିର୍ବାହ କରୁନାହାନ୍ତି।
ଏଇ ଯେଉଁ ଅବହେଳାର ଅଭିଯୋଗ ଆସୁଛି, ସେଇ ଅଭିଯୋଗଟା କାହିଁକି ଆସୁଛି? ତା କାରଣ ହେଲା, ଯେତେବେଳେ ଲୋକ ଠିକ୍ ଭାବରେ ସରକାରଙ୍କର ଯେଉଁ ପ୍ରକାର ଘୋଷଣାନାମା ହେଉଛି, ଡାକ୍ତରଖାନାରେ ଏଇ ଏଇ ସୁବିଧା ଉପଲବ୍ଧ ଅଛି, ଏହା ଏହା କରାଯାଉଛି, ସବୁ ଜନହିତକର କାର୍ଯ୍ୟ କରାଯାଉଛି, ଲୋକଙ୍କର ଆଶା ଅତି ବଢ଼ିଯାଉଛି। କିନ୍ତୁ ଯେତେବେଳେ ସରକାର ହସ୍ପିଟାଲ ଆସି ସେମାନେ ଦେଖୁନାହାନ୍ତି ସେ ଜିନିଷ ଗୁଡ଼ିକ, ତେଣୁ ତାଙ୍କର ଆକ୍ରୋଶଟା ସେଇ ଜାଗାରେ ତାଙ୍କୁ ସେବା ପ୍ରଦାନ କରୁଥିବା ଲୋକ ଉପରେ ହିଁ ସେମାନେ ବର୍ଷୁଛନ୍ତି। ଏଇ ଜିନିଷଟାକୁ ବାରମ୍ବାର ମୁଁ ଥିଲାବେଳେ ବି ଏଗୁଡ଼ାକୁ ମୁଁ କହିଛି ଯେ ଏଗୁଡ଼ାକ ଫ୍ଲାସ୍ ପଏଣ୍ଟ ଗୁଡ଼ାକୁ ଆଡ୍ରେସ୍ କରାଯାଉ। ତାକୁ ଯଦି ଆପଣ ଆଲୋଚନାର ବିଷୟବସ୍ତୁ ନ ରଖିବେ, ଯେତେ ଡାକ୍ତର ରଖିଲେ ବି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଥିବ। ତେଣୁ ମୋର କହିବା କଥା ହେଲା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି ତଳ ସ୍ତରରେ, ସେମାନେ କେମିତି ସ୍ୱଚ୍ଛନ୍ଦରେ ନିରାପଦରେ କାର୍ଯ୍ୟ କରିବେ, ଉପରେ ଥିବା ଲୋକମାନଙ୍କର ସେଇଟା କର୍ତ୍ତବ୍ୟ ନୁହେଁ କି? ଲୋକମାନେ କି ଠିକ୍ ଭାବେ ତାଙ୍କର ଘୋଷଣା ଅନୁସାରେ ଯେମିତି ସୁଯୋଗ ସୁବିଧା ଡାକ୍ତରଖାନାରେ ପାଇବେ, ଉପରେ ବସିଥିବା ଲୋକମାନଙ୍କର ସେଇଟା କ'ଣ ଦାୟିତ୍ୱ ନୁହେଁ କି?
ଆଜ୍ଞା, କିନ୍ତୁ ସେ ଦିଗରେ ଧ୍ୟାନ ଦିଆଯାଉ ନାହିଁ। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ସାଧାରଣ ଲୋକର ଗୋଟେ ରୋଗୀଟାର କ'ଣ ରହିଲା ବେନିଫିଟ, ସେ କ'ଣ ପାଇଲା, ତାର କ'ଣ ଭୁଲ ରହିଲା, ସେ କାହିଁକି ଅବହେଳା ପାଉଛି, ସେ କାହିଁକି ରୋଗୀ ସେବାରୁ ବଞ୍ଚିତ ହେଉଛି?
ଏକ୍ଜାକ୍ଟଲି, ରୋଗୀଙ୍କର ଏଟା ଗୋଟେ ରାଇଟ୍। ସେମାନଙ୍କୁ ସେମାନେ ଗାଁରେ ରୁହନ୍ତୁ, ପାର୍ବତ୍ୟ ଅଞ୍ଚଳରେ ରୁହନ୍ତୁ, ଦୁର୍ଗମ ଅଞ୍ଚଳରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ତାଙ୍କୁ ତାଙ୍କର ଗୋଟେ right, health is right, ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର। ଆଉ ଏଥିପାଇଁ ରାଜ୍ୟ ସରକାର duty bound, health is a state subject. ଆପଣ ଦେଖନ୍ତୁ ରାଜ୍ୟ ସରକାର କେତେ ଭଲ ଭାବେ ଆମର ଯୋଉ କୋଭିଡ-19 କୁ ପରିଚାଳନା କଲେ, କାରଣ ସେଗୁଡ଼ା ସବୁ ସହରରେ ସେ ହସ୍ପିଟାଲ ଗୁଡ଼ା କରିଦିଆଗଲା। ଯେତେବେଳେ tribal health, rural health care, ଯେତେବେଳେ କେବିକେ ଏରିଆ କଥା ପଡୁଛି, ସରକାର ସେତେବେଳେ କହୁଛନ୍ତି ନା ଆମେ କଣ କରିବୁ ନା ଯୋଉ ପିଏସସି ରେ ଫାର୍ମାସିଷ୍ଟକୁ ନେଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ, ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିପାରିବନି। ଆଜି ସରକାରଙ୍କୁ ଏବେ ଯୋଉ ଆସିବ ବଜେଟ ଅଧିବେଶନ ହବ ଏଇ ମାସ, ସରକାରଙ୍କୁ ଅଧିକା ବଜେଟ ବ୍ୟବସ୍ଥା କରିବାର ଅଛି ସ୍ୱାସ୍ଥ୍ୟ ବିଭାଗ ପାଇଁ, ଆଉ ତୁରନ୍ତ ଓଡ଼ିଶାକୁ ଡକ୍ଟର ସରପ୍ଲସ୍ କରିବାର ଅଛି। ମାନ୍ୟବର ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ନିଜ କଥାକୁ ରଖିବାର ଅଛି। ଆଜି ସରକାର ଆସିକି 2.5 ବର୍ଷ ବା ତାଙ୍କର କାର୍ଯ୍ୟକାଳ ଅଧା ହେଇସାରିଲାଣି ବର୍ତ୍ତମାନ ଯୋଉ ଆମ ନବୀନ ବାବୁଙ୍କ ସରକାରର। ସରକାର ଯଦି ଚାହିଁବେ, ସ୍ୱାସ୍ଥ୍ୟ ବିଭାଗ ଯଦି ଚାହିଁବେ, ଏସବୁ ଜିନିଷକୁ ଏଡ଼େଇ ଦେଇ ହବ। ପିପୁଲ, ଆପଣ ଠିକ କଥା କହିଲେ, ଲୋକଙ୍କର ଦାୟିତ୍ୱ, ଲୋକଙ୍କର ରାଇଟ୍ସ ଅଛି, ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର।
ଡାକ୍ତର ମିଶ୍ର, ଯାହା ଆମେ କହୁଛେ, ଆଲୋଚନା କରୁଛେ, ଯୋଉ ରୋଗୀ ସେବା ବାଧାପ୍ରାପ୍ତ ହେଉଛି କିମ୍ବା ଅନେକ ଅଞ୍ଚଳରେ ଡାକ୍ତରଙ୍କର ଯୋଉ ଦାୟିତ୍ୱ, ଆପଣ କହିଲେ ଯୋଉ ପ୍ରେସରରେ ରହି ଡାକ୍ତରମାନେ ଦାୟିତ୍ୱ ନେଇ ପାରୁନାହାନ୍ତି, କିନ୍ତୁ ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେବେ ସେ ପରବର୍ତ୍ତୀ କଥା। ଅନେକ ଅଞ୍ଚଳରେ ରୋଗୀମାନେ ଫେରିକି ଯାଉଛନ୍ତି, ନିରାଶ ହେଉଛନ୍ତି, କିନ୍ତୁ ଡାକ୍ତରଙ୍କର ଯୋଉ ବ୍ୟବହାର ଯେମିତି ରହିବା କଥା ତାହା ରହୁନାହିଁ। ଅନେକ ଅଞ୍ଚଳରେ ଏଭଳି ଅଭିଯୋଗ ଆସୁଛି।
ସେଇ ବ୍ୟବହାରଟା ଗୋଟେ
କେବଳ ଆମେ କହିବା ଯେ ଡାକ୍ତର ଅଭାବ ବୋଲି ଏଭଳି ବ୍ୟବହାର, ନା ବର୍ତ୍ତମାନର ଯେଉଁ ଡାକ୍ତରମାନେ ଆସୁଛନ୍ତି ସେମାନେ ସେତିକି ବ୍ୟବହାର ପ୍ରଦର୍ଶନ କରିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ନାହିଁ?
ଏ ଡାକ୍ତର ଜାଣିଛି ଯେ ସେ ଯେଉଁ ପାଠ ପଢ଼ିଛି ସେଟା ରୋଗୀ ସେବା ପାଇଁ, ସେ ଅନ୍ୟ କିଛି କାମ ପାଇଁ ସେଟା ନୁହଁ, ସେଟା ସେମାନେ ଭଲ ଭାବେ ଜାଣିଛନ୍ତି।
ଆପଣ ଦେଖନ୍ତୁ ଡାକ୍ତର ମିଶ୍ର, ଆପଣ ଦେଖନ୍ତୁ, ଅନେକ ହସ୍ପିଟାଲ ଯିବେ, ନର୍ସ ମାନଙ୍କର ବ୍ୟବହାର ଠିକ ନାହିଁ, ଡାକ୍ତର ମାନଙ୍କର ବ୍ୟବହାର ଠିକ ନାହିଁ, ସବୁ ରୋଗୀ ଯାଆନ୍ତି ଏମିତି ନିରାଶ ହେଇ ଫେରନ୍ତି।
କିନ୍ତୁ
ଏଥିପାଇଁ କ'ଣ ଦାୟୀ ହେବେ ଯେ ଷ୍ଟାଫ ଅଭାବ ସେଥିପାଇଁ ହଉଥିବ, ସେମାନଙ୍କ ଉପରେ ପ୍ରେସର ପଡୁଛି?
ନିଶ୍ଚିତ କାର୍ଯ୍ୟର ଚାପ ଏତେ ବେଶୀ ରହୁଛି ଯେ ଏସବୁ ଘଟଣା ଗୁଡ଼ିକ, ଦୁଃଖଦାୟକ ଘଟଣା ଗୁଡ଼ିକ ଘଟୁଛି। କାର୍ଯ୍ୟର ଚାପ କେମିତି କମିବ, ସେଇ ଉପରେ ବସିଥିବା ଲୋକମାନେ, ସେଇମାନେ ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ନୁହନ୍ତି ରୋଗୀ ସେବାରେ ବସିଛନ୍ତି, ସେଇମାନେ ତାକୁ ଦେଖିବା କଥା ଯେ କି ପ୍ରକାର ଭାବରେ ରୋଗୀମାନେ ଉଚିତ ସେବା ପାଇବେ ଏବଂ ଡାକ୍ତର ତାର ମାନସିକ ସ୍ଥିତି ହରେଇବ ନାହିଁ, ସ୍ୱଚ୍ଛନ୍ଦରେ ନିରାପଦରେ କାମ କରିବ। ଏଇଟା କ'ଣ ସମସ୍ତଙ୍କର କାମ୍ୟ ନୁହଁ କି? ଆମେ କ'ଣ ଚାହୁଁନା? ଆମେ ଯେଉଁ ପାଠ ସରକାରଙ୍କ ଲୋକଙ୍କର ପଇସାରେ ମେଡ଼ିକାଲ କଲେଜ ଖୋଲିଲା, ସେଥିରେ ଡାକ୍ତର ସୃଷ୍ଟି ହେଲେ, ତାଙ୍କରି ପଇସାରେ ଡାକ୍ତରଖାନା ହେଲା, ତାଙ୍କରି ପାଇଁ ଦେଶର ଲୋକ ଆସିକି ଚିକିତ୍ସା ପାଇଲେ। ଏସବୁ କଥା ଡାକ୍ତରମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କାହିଁକି ସେମାନେ ଧୈର୍ଯ୍ୟହରା ହେଉଛନ୍ତି, କାହିଁକି ସେମାନେ ଏ ପ୍ରକାର ଅବସ୍ଥା ସୃଷ୍ଟି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଯେଉଁମାନେ ଉପରେ ବସୁଛନ୍ତି ବିଚାରକୁ ନେଇକରି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଅନେକ ସ୍ଥାନକୁ ଆପଣ ଯାଆନ୍ତୁ, ଡାକ୍ତର ଡ୍ୟୁଟିରେ ଥାଇକି ବି ହସ୍ପିଟାଲରେ ନଥାନ୍ତି, ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳେ।
ଡାକ୍ତର ଡ୍ୟୁଟିରେ ଥାଇକି ବି ହସ୍ପିଟାଲରେ ରହୁନାହାନ୍ତି, ଡାକ୍ତର ଦରମା ନେଉଛନ୍ତି, ଭୁବନେଶ୍ୱରରେ ଆସିକି ରହୁଛନ୍ତି। କଳାହାଣ୍ଡିରେ ଏମିତି ସିଏସ୍ସିରେ ଯୋଉଠି ତିନି ତିନି ଜଣ ସ୍ପେଶାଲିଷ୍ଟ ଅଛନ୍ତି, ମୁଁ ସିଏସ୍ସି ନାଁ କହିବିନି, ଦି ଜଣେ ସେଠି ଡ୍ୟୁଟି କରୁଥିବ, ଦି ଜଣ ରହୁଛନ୍ତି। ବର୍ତ୍ତମାନ ଏଇସବୁ ଜିନିଷକୁ ଷ୍ଟ୍ରିମଲାଇନ୍ କରିବାର ଅଛି। People can not be taken at granted, common people should not be taken as granted, patient should not be taken as granted.
ଏଥିପାଇଁ ଆଜି ଯୋଉ ଅବ୍ୟବସ୍ଥା ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟ ବିଭାଗ ଆଗକୁ ଆସନ୍ତୁ ଏବଂ ଏଇସବୁ ଜିନିଷକୁ ଆମେ ଯଦି ପଇସା ଦଉଛନ୍ତି, ଡାକ୍ତରଙ୍କୁ ରଖୁଛନ୍ତି, ଆଉ ଡକ୍ଟରମାନଙ୍କୁ ରେଗୁଲାରଲି ଟ୍ରେନିଂ ଦିଅନ୍ତୁ। ଏବଂ ଆମେ ପେସେଣ୍ଟମାନଙ୍କୁ ଅନୁରୋଧ କରିବା, ଡାକ୍ତରଖାନାକୁ ଆସୁଛନ୍ତି ଡାକ୍ତର, ନର୍ସ, ଅନ୍ୟ କର୍ମଚାରୀଙ୍କୁ ଆପଣ ଯଥେଷ୍ଟ ସମ୍ମାନ ପ୍ରଦାନ କରନ୍ତୁ। ସେମାନେ ହେଉଛନ୍ତି ଭଗବାନ। ଆମେ ଦି ହାତଟା ମିଶେଇକି ଆମେ ଚାଲିବା। ଆଉ ଆମେ ଯଦି ଏତିକି କୋଅପରେଟ୍ ନ କରିବା, କାରଣ ଆମ ସରକାର ଆମକୁ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉ ସୁବିଧା ପ୍ରଦାନ କରିବା କଥା, ଆଜି ଠିକ ଭାବେ କରିବାରେ ପଛେଇ ଯାଇଛନ୍ତି। କିନ୍ତୁ ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ। ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ଯୋଉ ଡାକ୍ତର, ନର୍ସ ରହିଲେ, ତାଙ୍କୁ ସାଙ୍ଗରେ ନେଇକି ନିଜ ଏରିଆର ହସ୍ପିଟାଲକୁ ଚଲେଇବାକୁ ପଡ଼ିବ। And it should not be tolerated ଯଦି କେହି ଅବହେଳା କରୁଛି ବା ଡ୍ୟୁଟିରେ ରହୁନି, ଦରମା ନେଉଛି ଆଜ୍ଞା।
ଆଜ୍ଞା, ଡାକ୍ତର ମିଶ୍ର, ଯାହା ସମସ୍ତ ପ୍ରକାର ପଦକ୍ଷେପ ନେବା ଦରକାର, ଆକ୍ସନ ନେବା ଦରକାର, କିନ୍ତୁ ତା ଭିତରେ ଡାକ୍ତରଙ୍କର ଦାୟିତ୍ୱ ମଧ୍ୟ ରହୁଛି ଯେ ଯଦି ଆମ ଉପରେ ପ୍ରେସର ପଡୁଛି, ଆମେ ତାରି ଭିତରେ ହିଁ ଆମର ଦାୟିତ୍ୱ ସଠିକ ଭାବରେ ତୁଲାଇବା। ଯଦିଓ ସେଥିପ୍ରତି ଆକ୍ସନ ନିଆଯାଉନି, ଆକ୍ସନ ନିଆଗଲେ ହୁଏତ ସବୁ ଡାକ୍ତରମାନେ ମଧ୍ୟ ସୁଧୁରିବେ।
ଆଜିକା ଦିନରେ ଆପଣ ଯଦି ଦେଖିବେ, ବହୁତ ରୋଗୀ, ଓଡ଼ିଶାର ମ୍ୟାକ୍ସିମମ୍ ରୋଗୀ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଏ କତିପୟ ଘଟଣା ଛାଡ଼ିଦେଲେ ପ୍ରାୟ ସମସ୍ତେ କିଛି କିଛି ଚିକିତ୍ସା ପାଉଛନ୍ତି ଡାକ୍ତରମାନଙ୍କର ମନୋବୃତ୍ତି ଯୋଗୁଁ। ଏବଂ ଏଇ ଯେଉଁ କତିପୟ ଘଟଣା, ଉପସ୍ଥିତ ଯେଉଁମାନେ ଲୋକ ବସିଛନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେଇମାନେ ଯଦି ଟିକେ ଚେତନ୍ତେ, ତାହେଲେ ଏମାନଙ୍କ ପାଇଁ କାର୍ଯ୍ୟଟା ଭାରି ସହଜ ହୁଅନ୍ତା ଆଉ ଲୋକମାନେ ଆନନ୍ଦରେ ସେବା ଗ୍ରହଣ କରନ୍ତେ। ସେଇଟା ହେଇପାରୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡାକ୍ତର ମିଶ୍ର। ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହିଲେ, ଅନେକ ଗୁଡ଼ିଏ ପରିବର୍ତ୍ତନ ଦରକାର, ସିଷ୍ଟମରେ ମଧ୍ୟ ପରିବର୍ତ୍ତନ ଦରକାର, କାରଣ ଡାକ୍ତରମାନଙ୍କ ଉପରେ ମଧ୍ୟ ପ୍ରେସର ପଡୁଛି। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ କଳାହାଣ୍ଡିରେ ଏ ଘଟଣା ଘଟିଲା ଏବଂ ଡାକ୍ତରଙ୍କ ଆଙ୍ଗ୍ରି ଅବତାର ଦେଖିବାକୁ ମିଳିଲା, ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ, ନିନ୍ଦନୀୟ ଏବଂ ଏଥିପାଇଁ ସ୍ୱର ଉଠିଛି, ବିରୋଧର ସ୍ୱର ଉଠିଛି। ଏଭଳି ସମସ୍ତେ ଚାହୁଁଛନ୍ତି ସବୁ ସ୍ଥାନରେ ଡାକ୍ତରମାନେ ନିଜର ଧୈର୍ଯ୍ୟ ସହିତ ରୋଗୀମାନଙ୍କ ସେବା କରନ୍ତୁ। ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉନା କାହିଁ, ଡାକ୍ତରମାନେ ସବୁବେଳେ ରୋଗୀ ପାଖରେ ଭଗବାନର ରୂପ ନେଇଥାନ୍ତି, ତେଣୁକରି ସେମାନେ ସେମାନଙ୍କର ସେ ସ୍ଥାନକୁ ଯଥାସମ୍ଭବ ପୂରଣ କରନ୍ତୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।